କମ୍ପାନୀ ହେଲେ ସ୍ଥାନୀୟ ଅଞ୍ଚଳର ଉନ୍ନତି ହେବ, ସ୍ଥାନୀୟ ଲୋକଙ୍କୁ ନିଯୁକ୍ତି ମିଳିବ। ହେଲେ ଆଶା ସବୁ ଆଶାରେ ରହିଗଲା। କଳକାରଖାନା ହେଲା ପରେ କେବଳ ପ୍ରଦୂଷଣ ବଢ଼ିଛି। ଅଭିଯୋଗ କଲେ ବି ଫଳଘର ଶୂନ। ବାଧ୍ୟ ହୋଇ ଲୋକେ ସ୍ଥାନୀୟ ବିଧାୟକଙ୍କ ନେତୃତ୍ୱରେ ଆନ୍ଦୋଳନକୁ ଓହ୍ଲାଇବା ସହ 8ଟି କମ୍ପାନୀକୁ ବନ୍ଦ କରିଦେଇଛନ୍ତି।
ସୁନ୍ଦରଗଡ଼ କୁଆଁରମୁଣ୍ଡା ଅଞ୍ଚଳରେ ଗୋଟିଏ ପରେ ଗୋଟିଏ କମ୍ପାନୀ ଗଢ଼ି ଉଠିଲା। କଳକାରଖାନା ବଢ଼ିବା ସହ ବଢ଼ିଲା ପ୍ରଦୂଷଣ। ବିଷାକ୍ତ ଗ୍ୟାସ୍ ଅସ୍ତବ୍ୟସ୍ତ କରି ପକାଇଲା ଅଞ୍ଚଳବାସୀଙ୍କୁ। ଲୋକେ ନାନା ରୋଗରେ ପଡ଼ିଲେ। କମ୍ପାନୀର ବିଷାକ୍ତ ଧୂଆଁ ଏବଂ ଆବର୍ଜନା ସିଧା ମିଶିଲା ଚାଷ ଜମିରେ, ପାଣିରେ। ପ୍ରଦୂଷଣ ଯୋଗୁଁ ଯାତାୟାତ ବି ମୁସ୍କିଲ ହୋଇପଡ଼ିଲା। ଯେତେ ଅଭିଯୋଗ କଲେ ବି କେହି ଶୁଣିଲେନି। ବାଧ୍ୟ ହୋଇ ତାତିଛନ୍ତି ସ୍ଥାନୀୟ ଲୋକେ। ଅନିର୍ଦ୍ଦିଷ୍ଟ କାଳ ପାଇଁ 8ଟି କମ୍ପାନୀ ବନ୍ଦ କରିଛନ୍ତି।
ଗାଁମାନଙ୍କର ଡିମାଣ୍ଡ ଯଦି ଆଜି ଫୁଲଫିଲ୍ ହେଇଥାନ୍ତା, ଆଜି ରାସ୍ତା ବି ଆମେ ରୋକିନଥାନ୍ତୁ। ଗାଈ ଗୋରୁ ସବୁ ସେଇ କଳା ଡଷ୍ଟ, ପତ୍ର ଘାସ ଖାଇକି ସେମାନେ ମରିସାରିଲେଣି। ତାପରେ ଯେଉଁ ଜମି ଅଛି ସେଠି କଳା ପାଣି ଯାଉଛି, ଆଉ ତାଙ୍କ ଚାଷ ବି ହେଉନି।
ଆଜି ମା ପେଟରେ ଥିବା ଛୁଆଠୁ ଷ୍ଟାର୍ଟ କରିକିରି 80 ବର୍ଷ ପର୍ଯ୍ୟନ୍ତ ଯେଉଁ ଶୋଇଛନ୍ତି ବୁଢ଼ା ଘରେ, ତା ବି ପଲ୍ୟୁସନ୍ ଏଫେକ୍ଟେଡ଼ ଅଛନ୍ତି। ଆମେ ବାରମ୍ବାର ଯାହା କହିଲେ ବି କିଛି ଶୁଣିଲେନି, ରୋଡ଼ ତିଆରି କଲେନି। RD ଏ ରୋଡ଼କୁ ଟେଣ୍ଡର କରିଥିଲା, କିନ୍ତୁ RD ବି ଡରୁଛି ଏ ରୋଡ଼ କରିବା ପାଇଁ, ତାଙ୍କର ସ୍ପେସିଫିକେସନ୍ ସେତିକି ମଜବୁତ ନାହିଁ। ଏଠି ଲୋକ ଚାଷ ବି ଗଲାଣି, ଚାକିରି ବି ପାଉନାହାନ୍ତି, ପଲ୍ୟୁସନ୍ ବି ଖାଉଛନ୍ତି। ଏଇସବୁ ଦାବିକୁ ନେଇକରି ଆମେ ଆଜି ଏଠି ରାସ୍ତାରୋକ କରିଛୁ।
କମ୍ପାନୀ ହେଲେ ବେକାରୀ ହଟିବ, ସ୍ଥାନୀୟ ଲୋକେ ନିଯୁକ୍ତି ପାଇବେ। ହେଲେ ଏସବୁ ଆଶା ତ ପୂରଣ ହେଲାନି। ଧୂଆଁଳିଆ ପରିବେଶ ସାଙ୍ଗକୁ ବିଭିନ୍ନ ରୋଗରେ ଘାଣ୍ଟି ହେଲେ ସ୍ଥାନୀୟ ଲୋକ। ତେଣୁ ବୀରମିତ୍ରପୁର ବିଧାୟକଙ୍କ ନେତୃତ୍ୱରେ ଲୋକେ ଆନ୍ଦୋଳନକୁ ଓହ୍ଲାଇଛନ୍ତି।
ତାର ୱେଷ୍ଟ ୱାଟରଠୁ ଆରମ୍ଭ କରି ତାର ଡଷ୍ଟ ସବୁ ଚାଷୀଙ୍କ କ୍ଷେତ୍ରରେ ସେ ଯାଉଛି, ଯେଉଁଥିରେ କି ଏଇ ଅଞ୍ଚଳର ଚାଷ ଲୋକ ଆସ୍ତେ ଆସ୍ତେ ଛାଡ଼ିଦେଲେଣି ସବୁ। ସେଥିପାଇଁ ଲୋକଙ୍କ ଭିତରେ ଗୋଟେ ଆକ୍ରୋଶ ରହିଯାଇଛି ଚାଷୀମାନଙ୍କ ଭିତରେ ଯେ ଆଉ ଚାଷ ହେଇପାରିବନି ଏଇ ପ୍ଲାଣ୍ଟ ଥିଲା ପର୍ଯ୍ୟନ୍ତ।
ଦେଖାଯାଉ କମ୍ପାନୀ ବନ୍ଦ ହେବା ପରେ ବିଭାଗୀୟ କର୍ତ୍ତୃପକ୍ଷ ଚେତୁଛନ୍ତି ନା ନାହିଁ। ରାଉରକେଲାରୁ କ୍ୟାମେରା ପର୍ସନ ବାପି ପାଲଙ୍କ ସହ ଅଶୋକ ଦାସଙ୍କ ରିପୋର୍ଟ, ନ୍ୟୁଜ୍ 7।